ଏକବିଂଶ ଶତାବ୍ଦୀରେ ବି ଲୋକଙ୍କର ସରୁନି ଜଳକଷ୍ଟ। ପାନୀୟ ଜଳ ଅଭାବରୁ ରାସ୍ତା ଅବରୋଧ କଲେ ଶତାଧିକ ମହିଳା ଏବଂ ପୁରୁଷ। ଏପରି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଛେଳିଗଡ଼ ଗାଁରେ। ପ୍ରବଳ ଗ୍ରୀଷ୍ମର ପ୍ରଭାବରେ ଛେଳିଗଡ଼ଠାରେ ଜଳସଙ୍କଟ ଦେଖାଦେଇଛି। ଏନେଇ ଗ୍ରାମବାସୀ ପୂର୍ବରୁ ପ୍ରଶାସନକୁ ବାରମ୍ବାର ଅବଗତ କରାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯେଉଁଥିପାଇଁ ଗାଁର ସମସ୍ତ ମହିଳା ଏବଂ ପୁରୁଷ ଏକତ୍ରିତ ହୋଇ ଆଗାମୀ ଦିନରେ ହେବାକୁ ଥିବା ସାଧାରଣ ନିର୍ବାଚନ ବର୍ଜନ କରିବା ସହ ରାସ୍ତା ମଝିରେ ଖାଲି ମାଠିଆ ବାଲ୍ଟି ରଖି ରାସ୍ତା ଅବରୋଧ କରିଥିଲେ।
ପାଣି ପାଇପାରୁନୁ ଆମେ। ପ୍ରାୟ ଆମେ ବେଶୀ ହଇରାଣ ହେଉଛୁ ମା ଯାକ। ଆଉ ଆମର ସ୍ୱାମୀ ଯାକ ମଧ୍ୟ ଏଥିରେ ପଦକ୍ଷେପ ନେଉନାହାନ୍ତି। ୱାର୍ଡ଼ ମେମ୍ବର ହୋଇଛନ୍ତି, ଆମ ପାଳକ ସବୁ ଅଛନ୍ତି, ତଥାପି ପାଣି ପାଇଁ ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। ପ୍ରାୟ ଆମେ ହଇରାଣ ହେଉଛୁ। ଆମେ ଗୋଟେ ମା ଯାକ ପଦକ୍ଷେପ ନେଇଛୁ, ଆଗକୁ ଯେଉଁ ନିର୍ବାଚନ ରହିଛି ଆମେ ସେଥିରେ ଭୋଟ ଦେବୁ ନାହିଁ। ପାଣି ପାଇବୁ ତ ଭୋଟ ଦେବୁ, ନହେଲେ ଦେବୁ ନାହିଁ। ଯାହା ପଛେ କରନ୍ତୁ, ସରକାର ଆମ ପାଇଁ କରନ୍ତୁ।
ଆସୁଛି ପାଣି କମିଟି ଗାଁରେ ଅଛି, ଆମ ମଣ୍ଡଳୀର ବହୁତ ଲୋକ ଅଛନ୍ତି, କିନ୍ତୁ ଆଜି ପାଣି ସକାଶୁ ମା ମାନେ 2 ଦିନ ପାଣି ଆସିଲେ 6 ଦିନ ଆସୁନି, 10 ଦିନ ଆସିଲେ 2 ଦିନ ଆସୁନି, ଏଇ ଟାଇପ୍ର ହେଇକି ଗାଁବାସୀ ପୁରା ଗାଁର ସବୁ ବାସିନ୍ଦା ପାଣି ପାଇଁ କଳବଳ ହେଉଛନ୍ତି। ଆଉ ଏଡ଼େ ବଡ଼ ଯେଉଁ ଖରା ଚାଲିଛି, ଖରାରେ ଆମେ ମା ଭଉଣୀ ସବୁ କେଉଁଠିକୁ ଯିବୁ? ପାଣି ନ ଆସିବା ସକାଶୁ ଆଜି ଆମେ ଗ୍ରାମର ସବୁ ମା ମାନେ, ଭଉଣୀମାନେ ଆମେ ସମସ୍ତେ ଯେଉଁ ଆଜି ଆଲୋଚନା କରିଛୁ, ନିର୍ବାଚନ ଯେଉଁ ଆଗକୁ ଅଛି, ଆମେ କେହି ହେଲେ ଭୋଟ ଦେବା ପାଇଁ ଇଚ୍ଛା କରୁଛୁ।
ତେବେ ସେମାନଙ୍କ କହିବା ଅନୁଯାୟୀ ଯଦି ଜଳକଷ୍ଟ ଦୂର ନ ହୁଏ ତେବେ ସାଧାରଣ ନିର୍ବାଚନ ସେମାନେ ବର୍ଜନ କରିବେ ବୋଲି କହିଛନ୍ତି। ଯାହାପରେ ଘଟଣାସ୍ଥଳରେ ଉଦୟଗିରି ପୁଲିସ ପହଞ୍ଚି ସ୍ଥିତିକୁ ଆୟତ୍ତ କରିବା ସହ ସ୍ଥାନୀୟ ଜିଲ୍ଲା ପରିଷଦ ସମିତି ସଭ୍ୟ ଏବଂ ଜଳ ବିଭାଗ ଅଧିକାରୀଙ୍କ ପ୍ରତିଶ୍ରୁତି ମିଳିବା ପରେ ଗ୍ରାମବାସୀମାନେ ରାସ୍ତାରୁ ହଟାଇଥିଲେ।
ସାର୍ ଶୁଣନ୍ତୁ, ଏବେ ବହୁତ ବର୍ଷ ହେଲାଣି ପାଣିର ଅସୁବିଧା ଚାଲିକି ଆସିଛି। ଏବେ ହେଲାଣି ଛୋଟ କାଳୁ ଆମେ ଦେଖିକି ଆସିଛୁ, ପାଣିର ଅସୁବିଧା ଏବେ ଆମର ସବୁବେଳେ ଲାଗି ରହିଛି। ପାଣିର ଅସୁବିଧା, ପିଇବାକୁ ମଧ୍ୟ ପାଣି ଗ୍ଲାସଟେ ମିଳୁନାହିଁ। ଏବେ ଯେଉଁମାନେ ପାଣି ଛାଡ଼ୁଛନ୍ତି ସେମାନେ ବି ଭଲରେ ପାଣି ଛାଡ଼ୁନାହାନ୍ତି। କେତେ ଲୋକମାନଙ୍କୁ ଲେଖାଲେଖି କରି ବିଡ଼ିଓ ସାର୍ଙ୍କୁ ଜଣେଇଥିଲୁ। ଆସିକି ଏଠି ଡିସାଇଡ୍ କଲେ, କହିଲେ କ'ଣ ନା ଆଜି ଗୋଟେ ଦିନ ଏପଟ ପାଣି ଛଡ଼ା ହେବ, ଆଉ ଗୋଟେ ଦିନ ସେପଟ ପାଣି ଛଡ଼ା ହେବ। 6 ଦିନ ହେଲାଣି ପାଣି ନାହିଁ ସାର୍ ଆମ ଗାଁରେ।
ମୋହନରୁ ତ୍ରିପତି ବିଷୋୟୀ ରତ୍ନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।